ଖୁବ୍ ଶୀଘ୍ର ଖୋଲିପାରେ ଶ୍ରୀମନ୍ଦିରର ରହସ୍ୟପୂର୍ଣ୍ଣ ରତ୍ନଭଣ୍ଡାର। ଭିତର ଭଣ୍ଡାରରେ ରହିଛି କେତେ ପରିମାଣରେ ଦୁର୍ଲଭ ଓ ଦୁର୍ମୂଲ୍ୟ ଅଳଙ୍କାର, ସେସବୁର ଗଣତି ସହ ମୂଲ୍ୟାୟନ କରାଯିବ। କାରଣ ଗତ 4 ତାରିଖରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇ ଯେଉଁ 22ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ ରତ୍ନଭଣ୍ଡାରର ଗଚ୍ଛିତ ଅଳଙ୍କାର ଗଣତି ପାଇଁ ନିର୍ଦ୍ଦେଶ ରହିଛି। ତା ସହ ଜାନୁଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ ଅଳଙ୍କାର ତାଲିକା ସହ ରତ୍ନଭଣ୍ଡାରର ସୁରକ୍ଷା ସମ୍ପର୍କିତ ସବିଶେଷ ରିପୋର୍ଟ ଦେବାକୁ ବି କହିଛନ୍ତି। ତେଣୁ ସେହି ଆଧାରରେ ଏବେ ପ୍ରଶାସନ ଦୁର୍ଭେଦ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସଜବାଜ ହେଉଛି। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଉଚ୍ଚସ୍ତରୀୟ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯିବ।
ସବିଶେଷ ଆଲୋଚନା ହେଲେ ପ୍ରଶାସନରେ ଆମେ ଏସବୁ ବିଷୟ ପ୍ରଶାସନ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନିଆଯିବ।
ୟା ପୂର୍ବରୁ ଯେଉଁ ଖୋଲା ହେଇଛି, ଗଭର୍ଣ୍ଣମେଣ୍ଟରୁ କୌଣସି ପରମିସନ୍ ନିଆହେଇନି, ଇରେଗୁଲାରଲି ଇଲିଗାଲି ଖୋଲା ହେଇଛି। ଯେତେବେଳେ ଲୋକଙ୍କ ମନରେ ଗୋଟେ ସ୍ୱତଃ ସନ୍ଦେହ ଆସୁଛି ଯେ ତା ଭିତରେ କିଛି ଇରେଗୁଲାରିଟିଜ୍ ହେଇଥାଇପାରେ, ତେଣୁ ସେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ତାକୁ ଖୋଲିବା।
ଶ୍ରୀମନ୍ଦିର ଇତିହାସ ଅନୁସାରେ ରତ୍ନଭଣ୍ଡାରରେ ରହିଛି 629 ପ୍ରକାର ଦୁର୍ଲଭ ଅଳଙ୍କାର। ତା ମଧ୍ୟରୁ କେବଳ ଭିତର ଭଣ୍ଡାରରେ ରହିଛି 598 ପ୍ରକାରର ସୁନା ରୂପା ସହ ହୀରା, ନୀଳା, ମୋତି ଓ ମାଣିକ୍ୟ ଖଚିତ ଅଳଙ୍କାର। ପୂର୍ବରୁ 1926 ଓ 1978 ମସିହାରେ ଏସବୁର ଗଣତି ହୋଇଥିଲା। ଏମିତିକି 78ରେ ଗଣତି ପାଇଁ ଲାଗିଥିଲା ପ୍ରାୟ 70 ଦିନ। 1985ରେ ପୁନର୍ବାର ଗଣତି ପାଇଁ ଉଦ୍ୟମ କରାଯାଇଥିଲେ ବି ସମ୍ଭବ ହୋଇପାରିନଥିଲା। ତେବେ ଗତବର୍ଷ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଜଣାପଡ଼ିବା ପରେ ଭିତର ଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। ହେଲେ ଶେଷ ବେଳକୁ ଚାବି ନଥିବା ଦର୍ଶାଇ ଅଧାରେ ଅଟକିଥିଲା। ପରେ ବହୁ ତନାଘନା ପରେ ପୁରୀ ରେକର୍ଡ ରୁମ୍ରୁ ଏକ ଲଫାପାରୁ ମିଳିଥିଲା ଡୁପ୍ଲିକେଟ୍ ଚାବି। ଘଟଣାକୁ ନେଇ ହଇଚଇ ପରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଜଷ୍ଟିସ୍ ରଘୁବୀର ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ରିପୋର୍ଟ ଏବେ ରାଜ୍ୟ ଗୃହ ବିଭାଗ ପାଖରେ। ତେବେ ଭଣ୍ଡାର ଘର ଚାବି ହଜିବା ଓ ପରେ ନକଲି ଚାବି ମିଳିବା ପରେ ଠାକୁରଙ୍କ ଅଳଙ୍କାର ସବୁର ସୁରକ୍ଷା ନେଇ ଉଠିଥିଲା ବିରାଟ ପ୍ରଶ୍ନ। ଆଉ ଏବେ ପୁଣି ରତ୍ନଭଣ୍ଡାର ଖୋଲିବାକୁ ସୁପ୍ରିମକୋର୍ଟଙ୍କ ଆଦେଶକୁ ସଠିକ୍ ଦର୍ଶାଇଛନ୍ତି ଉଭୟ ଭକ୍ତ ଓ ସେବାୟତ।
ଚାବିର ଯେଉଁ ଭଳିଆ କେଳେଙ୍କାରୀ ସୃଷ୍ଟି ହେଲା, ଚାବି ଅଛି ପୁଣି ହଜିଗଲା ପୁଣି ମିଳିଲା, ଏହାଦ୍ୱାରା ଲୋକଙ୍କ ମନରେ, ଭକ୍ତଙ୍କ ମନରେ ନିଶ୍ଚିତ ରୂପେ କିଛି ସନ୍ଦେହ ସୃଷ୍ଟି ହେଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଦୁର୍ମୂଲ୍ୟ ହୀରା ନୀଳା ଅଛି, କିନ୍ତୁ ତାହା ଅଛି ନା ନାହିଁ ସେଇଟା ଲୋକମାନେ ନିଶ୍ଚିତ ଜାଣିବା ଦରକାର।
ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କାହିଁକିନା ଯେତେବେଳେ ସେବାୟତଙ୍କ ପାଖ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ଆସିଲାଣି ଯେ ସେ ଜିନିଷ ସୁରକ୍ଷିତ ଅଛି କି ନାହିଁ, ତେଣୁକରି ନିଶ୍ଚିତ ଭାବରେ ତା'ର ସାର୍ବଜନୀନ ହେବା କଥା ଏବଂ ସମସ୍ତ ଭକ୍ତ ଭଲ ଭାବରେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି କି ନାହିଁ।
ଏବେ ଅପେକ୍ଷା କେବେ ଖୋଲୁଛି ରହସ୍ୟମୟ ରତ୍ନଭଣ୍ଡାର, ଜଣାପଡ଼ିବ କେତେ ସୁରକ୍ଷିତ ଅଛି ଠାକୁରଙ୍କ ଦୁର୍ମୂଲ୍ୟ ଅଳଙ୍କାର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।